ମଙ୍କିପକ୍ସଟା ସେଟା traveller with international travel history affected କଣ୍ଟ୍ରିରୁ ଆସିଛନ୍ତି। ରବିବାର ଦିନ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସସ୍ପେକ୍ଟେଡ୍ କେସ୍ ଅନୁସାରେ ଆଇସୋଲେଟ୍ କରିକି ରଖାଯାଇଛି as per international quarantine guideline। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ indigenous case arising inside our country ନାହିଁ। ତେଣୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ରୁଲ୍ ଅନୁସାରେ ନିଶ୍ଚୟ ଭାବରେ ଯଦି ଜଣେ ପେସେଣ୍ଟ ୱିଥ୍ ସେଇ ହିଷ୍ଟ୍ରି, କଣ୍ଟାକ୍ଟ ସାଙ୍ଗରେ ବା ଏଫେକ୍ଟେଡ୍ କଣ୍ଟ୍ରିରୁ ଆସୁଛି, ନିଶ୍ଚୟ ଭାବରେ ଫାଷ୍ଟ ଫିଲ୍ଟରେସନ୍ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିଶ୍ଚୟ ଭାବରେ ହେଇଯିବ। ତେଣୁ କାଲି ବି କହିଛନ୍ତି ସେମାନେ, ତାକୁ ଆଉ ମାନେ ଆଇସୋଲେଟ୍ କରିକି ରଖାଯାଇଛି, ଯେତିକି ପ୍ରୋଟୋକଲ ଅନୁସାରେ ତାର ଯାହା ପରୀକ୍ଷା ନିରୀକ୍ଷା କରାଯାଉଛି। ଫର୍ଦର ଇନଫର୍ମେସନ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କଠୁ ଆସିବ। ଇଣ୍ଡିଜେନସ୍ କେସ୍ ଉପରେ ସେ ବି କାଲି କହିଛନ୍ତି, କେହି ଭୟଭୀତ ହେବାର ନାହିଁ।
ତ ଯେହେତୁ ଆମର ଡିରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କନେକ୍ସନ, ମାନେ କନେକ୍ସନ ରହୁଛି, କନେକ୍ଟେଡ ରହୁଛି, ତେଣୁ ଆମେ କେତେ ଆଲର୍ଟ ଅଛି, ଆମେ ଆମ ପ୍ରସ୍ତୁତି କଣ ରହିଛି ଓଭରଅଲ୍ ପ୍ରସ୍ତୁତି?
ଆମର ଏୟାରପୋର୍ଟରେ କଣ ପ୍ରସ୍ତୁତି କରାହଉଛି?
ଆମର ଯଦି ସିମ୍ପଟୋମେଟିକ୍ ଆସିଲେ ଆଇସୋଲେସନ। ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମଙ୍କିପକ୍ସକୁ ପ୍ରିଭେନ୍ସନ କରିବା ସ୍ପ୍ରେଡକୁ, ଗୋଟେ ହେଲା କଣ୍ଟାକ୍ଟ ଏଭଏଡ କରିବେ। ଯଦି ସେଇଭଳିଆ ଲୋକ ଆସିଛନ୍ତି, ୟୁଜୁଆଲ ତ ବର୍ତ୍ତମାନ ହେଇଗଲାଣି ଇଣ୍ଟରନ୍ୟାସନାଲ, ଯଦି ସେଭଳିଆ କେସ୍ର ହଉଛନ୍ତି ସେମାନଙ୍କୁ ବି ଅନବୋର୍ଡ କରିବାକୁ ଦିଆଯିବ ନାହିଁ, ସେଠି ବି ସେମାନଙ୍କୁ କରିକି ରଖାଯିବ। ଆମ ପାଖେ ସିମ୍ପଟୋମେଟିକ୍ ଆସିଲେ ଆମେ ଦେଖିବା ଯଦି ଅଲଗା ଷ୍ଟେଟ୍ରେ କୋଉଠି ଆମର ନାହିଁ। ତେଣୁ ଡାଇରେକ୍ଟ ଏଟା କଣ୍ଟ୍ରୋଲ କରାଯାଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ୱିଥ୍ ଆଡଭାଇଜାରୀ। ଯଦି କିଛି ସ୍ଲିପ୍ ହେଇକି ସେଇଭଳିଆ କେସ୍ ଆସିଲେ, then will be isolating them।
Sir, Bhubaneswar ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି
ନାଇଁ, ବର୍ତ୍ତମାନ ଆମର ସେଟା କରାଯାଇ ନାହିଁ। ବର୍ତ୍ତମାନ ମୁଁ ଯେମିତି ଟିକେ ଆଗରୁ କହିଲି, ଗୋଟେ ହେଲା international quarantine entry point onboarding ଅଛି, ଅଫବୋର୍ଡିଂ ଅଛି। ଅନବୋର୍ଡିଂରେ ବି ଆମର ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନରେ ଫିଲ୍ଟରେସନ ହେଇକି ରହୁଛି। ହେଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇଏରେ ଯୋଉ ତାଙ୍କର ଆମର ଯୋଉ ହେଲ୍ଥ ଟିମ୍ ଅଛି, ସେଠି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ଥ ଟିମ୍ ଅଛି, ପୋର୍ଟ ଏୟାରପୋର୍ଟର ହେଲ୍ଥ ଟିମ୍ ଅଛି, ଆମର କୋଅର୍ଡିନେସନ ରହିଛି। ଯଦି କିଛି ସେମିତି ଆସେ ଆମେ କରିବୁ। କିନ୍ତୁ ଗୋଟିଏ ଜିନିଷ କାଲି ପୁରା କ୍ଲିୟର କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆ ଛଡ଼ା ଆଉ ସେମିତି କିଛି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, କେହି ଆତଙ୍କିତ ହେବା ଦରକାର ନାହିଁ। Number three, that patient is under isolation। ଯେତିକି ଇନକ୍ୟୁବେସନ ପିରିୟଡ଼ ଅଛି, ସେଇ ପିରିୟଡ଼ରେ ସେ ଆଇସୋଲେଟ୍ ହେଇକି ରହିବ।
ସାର୍, କରୋନା ସମୟରେ ବି ଏଭଳିଆ ସ୍ଥିତି ହେଇଥିଲା, ଜଣେ ଜଣେ ଆସିକି ଲକ୍ଷାଧିକ।
ଶୁଣନ୍ତୁ, ଆମେ ସବୁ ଯାକୁ ଗୋଟିଏ ପ୍ଲାଟରକୁ ନେଇକିରି ଆମେ ମାନେ ଜିନିଷଟାକୁ ବଢେଇବାନି,
ସାର୍, କିଛି ଆଡଭାଇଜରୀ ଜାରି ହେଇଛି ରାଜ୍ୟକୁ?
ବୁଝିପାରିଲେ? ସବୁଆଡୁ ହେଇଛି। ମଙ୍କିପକ୍ସର ଆଡଭାଇଜରୀ WHOରୁ ଜାରି ହେଇଛି। ଗୋଟେ ହେଲା ଜାଗାଟା ସିମ୍ପଟୋମେଟିକ୍ କେସ୍କୁ ଆଇସୋଲେଟ୍ କରିବା, ସେଟା ହଉଛି ଖୋଜିବା। ଯେମିତି ଆମର ସର୍ଭିଲାନ୍ସ ଫିଭର ୱିଥ୍ ରାସେସ୍ ଗୋଟେ ହେଲା। ଫିଭର ୱିଥ୍ ରାସେସ୍ରେ ଫିଭର ସାଙ୍ଗରେ ଛୋଟିଆ ଛୋଟିଆ ଘିମିରି ଭଳିଆ ରାସଠୁ ଆରମ୍ଭ ହେଇ ପୋସ୍ଚୁଲ ଥିବା ବା ପାଣି ଥିବା ଫୁଟକା ସେ ପର୍ଯ୍ୟନ୍ତ ସବୁ ଯାକ ଫିଭର ଏଣ୍ଡ ରାସେସ୍ରେ ଦେଖାଯାଉଛି। ତେଣୁ ସେଇଟା ହଉଛି ପ୍ରୋସେସରେ ଅଛି, that is advisory. ଯଦି ଆମକୁ ଲାଗୁଛି ଆମେ ତାକୁ ଆଇସୋଲେଟ୍ କରିକି ରଖିବା, ତା ବ୍ୟବସ୍ଥା, ତା ଯେମିତି ଟେଷ୍ଟିଂ ବ୍ୟବସ୍ଥା ଅଛି CDC guideline ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ ଅନୁସାରେ କରିବା। କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ହେଲା, ପ୍ରଥମ ନୋଟିଫିକେସନ ପରେ ବି ରିସେଣ୍ଟଲି ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ଆଗରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯାଇଛି, ସେ ଯିଏ ବି ଆଇସୋଲେସନ ଅଛି ସେ ଷ୍ଟେବୁଲରେ ଅଛି। ହେଲା, ତେଣୁ ଫର୍ଦର ଇନଫର୍ମେସନ କ'ଣ ଆସୁଛି ଆମେ ଅପେକ୍ଷା କରିବା।
ସାର୍, ଚିହ୍ନଟ ଯଦି ହୁଏ ତା ପାଇଁ ବ୍ୟବସ୍ଥା କଣ କରାଯାଇଛି?
ଆଇସୋଲେସନ।
ନାଇଁ, ଟ୍ରିଟମେଣ୍ଟ କେମିତି କରାଯାଏ?
ଟ୍ରିଟମେଣ୍ଟ ସେ ଭାଇରାଲ ଜିନିଷର ଟ୍ରିଟମେଣ୍ଟ ସମାନ। କ'ଣ କୋଭିଡରେ କ'ଣ ଦଉଥିଲେ? ସେ ପାରାସିଟାମଲ ଦଉଥିଲେ, ଭିଟାମିନ୍ ଦଉଥିଲେ, କୁଣ୍ଡିଆ କୁଣ୍ଡି ପାଇଁ ଯାହା ଦେବା କଥା ଦବା। ଯଦି ଆଣ୍ଟିଭାଇରାଲ ଦିଆଯିବ, ଯଦି ସୁପରଏଡେଡ୍ ଇନଫେକ୍ସନ ହେଲା ଆଣ୍ଟିବାୟୋଟିକ ଦିଆଯିବ।
ମେଡିକାଲରେ କଣ ବ୍ୟବସ୍ଥା କରାଯାଇଛି?
ଆଁ?
ମେଡିକାଲ?
ନାଇଁ, ଶୁଣନ୍ତୁ, ଆମେ ବର୍ତ୍ତମାନଠୁ ନେଇକିରି 100%କୁ ଆପଣ ଆଗକୁ କରନ୍ତୁ ନାହିଁ। ଆମେ କହିଲେ ଆମେ ସବୁ ଜାଗାରେ ଆମେ ଆଇସୋଲେସନ କରୁଛେ। ଯଦି ଯେତେ ଦରକାର ପଡ଼ିବ ଆମ ପ୍ରୋଟୋକଲ ଅନୁସାରେ ଆଇସୋଲେସନ ବ୍ୟବସ୍ଥା କରାହବ।
ସାର୍, ୟାର
ଆମେ କୋଭିଡର ବି ଆଇସୋଲେସନ କରୁଥିଲେ, ଫିଭର ସିମ୍ପଟୋମେଟିକ ଆଇସୋଲେସନ କରୁଥିଲେ, ଡେଙ୍ଗୁ ହେଲେ ବି ତାକୁ ଆଇସୋଲେସନ କରୁଛେ।
ସାର୍, ଇଏ କେମିତି ସ୍ପ୍ରେଡ କରେ?
କଣ୍ଟାକ୍ଟ ପରା କହିଲେ, ତାର ଯୋଉ ପୋସ୍ଚୁଲ ଥାଏ, ପୋସ୍ଚୁଲ is highly infective. ହେଲା, ତାର ଯୋଉ ପାଣିରୁ କଣ୍ଟାକ୍ଟ ହୁଏ, କଣ୍ଟାକ୍ଟ ହେଇକି ଲୋକାଲ ଇନଫେକ୍ସନ ହେଇପାରେ, ନିମୋନିଆ ହେଇପାରେ, ବ୍ରେନକୁ ବି ଧରିପାରେ, ଏନକେଫାଲାଇଟିସ୍ ହେଇପାରେ, ଯୋଉଟା କମ୍ପ୍ଲିକେସନ କହନ୍ତି।
ମାନେ ଛୁଇଁଲେ ଇଏ କେବଳ ହବ, ଟଚରେ ଯାହା?
କଣ୍ଟାକ୍ଟ ହଉଛି ଗୋଟିଏ କଣ୍ଟାକ୍ଟ। ଯଦି ଲାଗିଲା, ସେ ଜିନିଷ ଲାଗିଲା, ହବ।
ସଂସ୍ପର୍ଶରେ।
ତା ଭାଇରସ ଯଦି ଆପଣଙ୍କର ଏଣ୍ଟ୍ରି ପୋର୍ଟାଲରେ ପଶିଲା, ହବ। କିନ୍ତୁ ମୋର ଗୋଟିଏ ସବମିଶନ ହେଲା, ବିଶ୍ୱାସ କରନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଗାଇଡଲାଇନ ଦେଇଛନ୍ତି, ଯେଉଁ ପେସେଣ୍ଟକୁ ଆଇସୋଲେଟ୍ କରିଛନ୍ତି ସେ ଷ୍ଟେବୁଲ ଅଛି, ଆତଙ୍କିତ ହେବାକୁ କହିନାହାନ୍ତି, ନଜର ଅଛି। ନ୍ୟାଚୁରାଲି ଗୋଟିଏ ଖାଲି ନୁହଁ, ଆମେ ଇନ୍ ଟୋଟୋ ଦେଖିବାକୁ ପଡ଼ିବ। ଯେଭଳି ଏଭଳିଆ ଯେମିତି କହିଲି, ଗୋଟେ ହେଲା fever with rashes। Fever with rashes ଯଦି ଡିଜିଜ୍ ଅଛି, ତାକୁ ଆମେ ପ୍ରିଲିମିନାରୀ କ୍ଲିନିକାଲ ଡାୟଗ୍ନୋସିସ୍ କରିକି ଯଦି ଦରକାର ହେବ ଆଇସୋଲେସନ କରିବା।
ସାର୍, ଗତକାଲି ବି କିଛି ଆଡଭାଇଜରୀ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ?
ନା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଆଡଭାଇଜରୀ ଅଛି ତା ଦେହରେ କିଛି ଚେଞ୍ଜ ହେଇନି। ଆଡଭାଇଜରୀ କାହିଁକି ଦେବେ ସେମାନେ? They have declared that they have detected a suspected case, ତାକୁ ଆଇସୋଲେଟ୍ କରିକି ରଖିଛନ୍ତି, ଆଜ୍ ପର ପ୍ରୋଟୋକଲ ହେଉଛି।
ସାର୍, ଆପଣ ଆଲର୍ଟ କରେଇଛନ୍ତି ହସ୍ପିଟାଲ କିମ୍ବା ଯେଉଁମାନେ ସବୁ ଅଛନ୍ତି ଏଣ୍ଟ୍ରି ପଏଣ୍ଟ
ହସ୍ପିଟାଲ କାହିଁକି ବର୍ତ୍ତମାନ ଆଲର୍ଟ କରିବା? ଆମର ଏଣ୍ଟ୍ରି ପଏଣ୍ଟକୁ ଦେଖିବା ହେଲା। ମୁଁ କହିଲି ବହୁତ ଫିଜିବୁଲ, ମତେ less chance of getting a case at our state କି ଅଦର ଷ୍ଟେଟ୍ସରେ, କାହିଁକିନା ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନରେ ନିଶ୍ଚୟ ଭାବରେ ଏଟା ଡିଟେକ୍ସନ ହେବ।
ସାର୍, କୋଭିଡର ପୂର୍ବ ପ୍ରସ୍ତୁତି ଆମର ବହୁତ ଆମର ଜୀବନ ରକ୍ଷା କରିପାରିଥିଲା, ତେଣୁ ଏହାର ପୂର୍ବ ପ୍ରସ୍ତୁତି
ଶୁଣନ୍ତୁ, ଆମର ମ୍ୟାଗ୍ନାନିମିଟି ମଙ୍କି ପକ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆମେ କାହିଁକି ତା ଉପରେ ବେଶୀ ଡିସ୍କସନ କରୁଛେ? ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ୍ଟ୍ରୋଲ କରୁଛି, ଗୋଟେ ଜିନିଷକୁ କଣ୍ଟ୍ରୋଲ କରାହଉଛି, ଦ୍ୟାଟ୍ ଗୋଟେ ୟୁନିଟ୍ ଅଛି, ଯୋଉଟା ୟୁନିଟ୍ ସର୍ଭେଲାନ୍ସ କରୁଛି, ଆମକୁ ବି ଖବର ଦଉଛି। ନିଶ୍ଚୟ ଭାବରେ ଯଦି ଆସିବ ସେମାନେ ଆଲର୍ଟ କରିବେ। ଏଭ୍ରି ଡେ ଅନଲାଇନ ସେମାନଙ୍କର ସବୁ ଷ୍ଟେଟ୍ ସାଙ୍ଗରେ କୋଅର୍ଡିନେସନ ଅଛି। ଖାଲି ଓଡ଼ିଶା ତ ନୁହଁ ନା, ଆମେ ତ ଓଡ଼ିଶା ଦୂରେଇକିରି ଅଛି। ଆହୁରି ସସେପ୍ଟେବୁଲ ଷ୍ଟେଟ୍ ସବୁ ଅଛନ୍ତି, କେରଲା ଯୋଉଠି ଇଣ୍ଟରନ୍ୟାସନାଲ ଟ୍ରାଭେଲର ବେଶୀ, ଯେତିକି ସସେପ୍ଟେବୁଲ ଷ୍ଟେଟ୍ ଅଛି ସେ ଜାଗାରେ ଅଛି। ଆଉ କ୍ୱାରେଣ୍ଟାଇନଟା ସଦାବେଳେ ସବୁ ପୋର୍ଟ ଅଫ୍ ଏଣ୍ଟ୍ରିରେ ଦେଖାଯାଏ। ମୁଁ ଯେମିତି କହିଲି, ଅନବୋର୍ଡିଂ ଆଣ୍ଡ ଅଫବୋର୍ଡିଂରେ that is a vigilance. ତେଣୁ ଆମେ ବର୍ତ୍ତମାନ କରିକିରି କ'ଣ ସମସ୍ତଙ୍କୁ ଆମ ଯୋଉ ନର୍ମାଲ ପେସେଣ୍ଟ ଅଛନ୍ତି ବାହାର କରିଦେଇକି ପୁରା ହସ୍ପିଟାଲ ଖାଲି କରିକି ରଖିଦେବା ମଙ୍କି ପକ୍ସ ଆସିବ ବୋଲି, ସେମିତି ନୁହଁ।
ସାର୍, ପୋର୍ଟ
ଯଦି ଆସିଲା ଆମେ କରିବା।
ସାର୍, ଏୟାରପୋର୍ଟ ଛଡା ପୋର୍ଟ ଗୁଡାକୁ ବି ଆଲର୍ଟ କରାହେଇଛି?
ମୁଁ କହିଲି ପରା, ଅଲ୍ ଇଣ୍ଟରନ୍ୟାସନାଲ ଏଣ୍ଟ୍ରି ପଏଣ୍ଟସ୍, ଜଳ, ସ୍ଥଳ, ଆକାଶ,